ପାଶର କପିଳାସ ସ୍କନ୍ଧରୁ ମିଳେ। ଭକ୍ତ ପାଶରେ ପ୍ରବେଶ ଯୋଗୀ ଜଣା ମୁକ୍ତି ଦୋଷ ଯୋଗୀ ଜଣା ମୁକ୍ତି ଦୋଷ। ଖଣ୍ଡିବେ ପରା କଲମେଶ, ଖଣ୍ଡିବେ ପରା କଲମେଶ, ଦାସର କପିଳାସ ସ୍କନ୍ଧରୁ ମିଳେ। ହେ ଦେବ ନମସ୍କାର, ନମସ୍କାର, ନମସ୍କାର।
ଏ ବତ୍ସ, କଲ୍ୟାଣ କଲ୍ୟାଣ କଲ୍ୟାଣ। ଏ ବତ୍ସ,
ହେ ଦେବ,
ଆମକୁ କି ନିମନ୍ତେ ପ୍ରାର୍ଥନା କଲୁ କହ।
ହେ ଦେବ, ମୁଁ ବନସ୍ତକୁ ଯିବି ପକ୍ଷୀ ଶିକାର କରିବା ନିମନ୍ତେ, ତା କିପରି ନିର୍ବିଘ୍ନେ ପରିପୂର୍ଣ୍ଣ କରିପାରିବେ ଏଥିପାଇଁ ପ୍ରାର୍ଥନା କଲି ହେ ଦେବ।
ତାହେଲେ ମୁଁ ଯାହା କହିବି ତାହା ମାନିବୁ ତ?
ନିଶ୍ଚୟ। କହ ସୁଧତ ସୁତ ଭକ୍ତି ବାବା ଭାଇ, ହେ ଭକ୍ତି ବାବା ଭାଇ, କାଲ ଦୁର୍ଗା ଦର୍ଶନ ଲାଭିଲି ଦେବ। ଖଟାଙ୍ଗ ଧରମ ଭର, ଖଟାଙ୍ଗ ଧରମ ଭର, ଖଣ୍ଡ ଦୁର୍ଗତି ଭାର ହେ।
ଡମ୍ବରୁ ଧର ବଦନ୍ତି ପ୍ରସନ୍ନ ଭାବରେ, ପ୍ରସନ୍ନ ଭାବରେ ଢାଳେ ଆମ୍ଭ ବଚନକୁ ଶୁଣ ମାନତି। ଅପୁତ୍ରୀଙ୍କ ସୁଧର୍ମା ଯେ କଲା ଯେଉଁ ବ୍ରତରେ କଲା ଯେଉଁ ବ୍ରତ, ତେଣୁ ଆମ୍ଭ ତୁମେ ହେଲ ତେର ପୁତ୍ର। ଥାଇନ ପାର୍ବତୀ ବାନେନ୍ଦ୍ର ତୁମେ କଲାରେ ତୁମେ କାଲା, ତେଣୁ ଅଭିଶାପ ପଙ୍ଗୁ ନେତ୍ରହୀନ ହେଲା। ଧର୍ମେ ତୁମ ଜନନୀରେ କଲା ଯେଉଁ ଭକ୍ତିରେ କଲା ଯେଉଁ ଭକ୍ତି, ତେଣୁ ଆମ୍ଭ ତୁମେ ହୋଇଲ ମୁକ୍ତି। ଆରେ ପାରିବା ଫସିବା ଯିବା ଜନ୍ତୁ ନବ ଥିବୁରେ ଜନ୍ତୁ ନବ ଥିବୁ, ଫାଶରେ ବାନ୍ଧି ନବିକି କୁଟୁମ୍ବ ପୋଷିବୁ। ନଥିଲେ ସର୍ପଘାତରେ ନିଶ୍ଚୟ ହେବୁ ନାଶରେ, ନିଶ୍ଚୟ ହେବୁ ନାଶ, ଠିକେ ଭାନେ ଜମିହୀନ ପଦ ହେଲା ଶେଷ।
ରେ ଚହଟମଣି, ଆମେ କହିବା ବଚନ ଶ୍ରବଣ କର।
ହେ ଦେବା, ନିଶ୍ଚୟ।
ନିଚେ ଦେଲୁ ତତେ ବର, କାହାକୁ ଫାଶ ଲଗାଇବୁ କର, ଚଢ଼ ବିରରେ ଶୁଣ ମୋହର ଉତ୍ତର। ଟଙ୍କି ତରେ ଶୁଆ ସାରି, ଟଙ୍କି ତରେ ପାରା ମୟୂର ଚାରି, ଟଙ୍କି ତରେ ରାଜହଂସ ଛାଡ଼ିବୁ ନ ମାରି। ଟିକେ ଦେଲୁ ତତେ ବର, ଟିକେ ଯଦି ସତ କଲେ ରଚନା, ଠିକେ ଭାଣେ ଯଦି ଜୟୀ ହେବୁ ଆମ ପାଇଁ। ରେ ଚହଟମଣି, ଆମେ କୈଳାସପୁରକୁ ଗମନ କରୁଛୁ।
ହେ ଦେବ ନମସ୍କାର, ନମସ୍କାର, ନମସ୍କାର।
ରେ ବତ୍ସ, କଲ୍ୟାଣ କଲ୍ୟାଣ କଲ୍ୟାଣ।
କିରେ ଶିକାର ପାଇଁ ମାନସଟାକୁ ଯିବି, ଶିବଙ୍କର ବର ପ୍ରାପ୍ତ ହେଇଛି। ସ୍ୱାମୀ, ହଁ, ହଁ, ନିଶ୍ଚୟ।
ସ୍ୱାମୀ, ଆପଣ ବନକୁ ଯିବେ? ନା ସ୍ୱାମୀ, ଆପଣ ଯାଆନ୍ତୁ, କାହିଁକି ନା ପକ୍ଷୀ ମାରିବା ମହାପାପ ସ୍ୱାମୀ।
ହଁ, ପକ୍ଷୀ ମାରିବା ମହାପାପ। ଆରେ ତୁ ମତେ ଉପଦେଶ ଦେଉଛୁ। ଆହୁରି କହୁଛି ସୁଜନ ଶୁଣ, କହିଦେବି କାଳି ଦଣ୍ଡ ବିଧାନ, କଇଁଚ ପେଟିଲ ଧିକା ଧିକ ତ ଜୀବନ।
ଘୁଷୁରୀ ମହାନଦୀଏ ଉତ୍ତର, ଘାଟି କରି ମତେ ମାରୁଛୁ ତୁ କୁଳାଙ୍ଗାର।
ଆଉ ନ କହ ଗେଲାଇ, ଆଣ୍ଠୁ ଭାଙ୍ଗି ଦେବି ଉଲୁକା ମୁଇଁ, ଆଟିକା ଖାଇ ତ ଦିବାନାକୁ ଲଜ୍ଜା ନାହିଁ।
ମୋ ଆଣ୍ଠୁ ଭାଙ୍ଗିଦେବ? ମୁଁ କଣ କରିବି ଜାଣିଛ?
କଣ କରିବ?
ଚକୁଟି ଦେବି ତ ମୁଣ୍ଡ, ଆରେ ଚକୁଟି ଦେବି ତ ମୁଣ୍ଡ, ଚଟୁ ବାଡ଼ିରେ କରି ଖଣ୍ଡ ଖଣ୍ଡ, ଚିପି ଦେବି ତଟି ହେଲେ ପଛେ ହେବି ରଣ୍ଡ।
ଛିଲ ଛତର ଖାଇ, ଏ ଭାଇ, ଆଲୋ ଛିଲ ଛତର ଖାଇ, ଖଡ଼ି ଦେଖାଉଛୁ ମୋ ଆଗେ ତୁଇ, ଛନ୍ଦ କଥା ମାନକୁ ବାପା ଦେଲା ବସାଇ।
କହୁନା। ଜମନ ଖାଇଲା ତତେ ଜନମ ତମାଟା ଦେଲା କେମନ୍ତେ, ଜୋକ ପରି ତୁହି ଲାଗିଛୁ ମୋର ସାଙ୍ଗେ।
ଆଲୋ ଛଳିର ଉପରେ ଛଳି, ଏ ଭାଇ, ଆଲୋ ଛଳିର ଉପରେ ଛଳି, ହୀନ ସରୁ ଶାଢ଼ୀ ପିନ୍ଧି ମୋଇ, ସାର ବାଇଲି ନ ଜାଣିଲି ଦଶାଇ ନାରୀ।
ନହକ ନୀଲାଜ ଛାର, ଆରେ ନହକ ନୀଲାଜ ଛାର, ରଥରେ ବିଭା ହେଲେ ତୋର ମୋର, ନୀଲାଜ ଛାରରେ ଲାଗୁଛୁ ମୋର ସାଙ୍ଗର।
ତୁ ମୋ ସହିତ ଲାଗିଛୁ।
ପାଖକୁ ଆସ, ଦୂର
ତାଙ୍କୁ ମୁଇଁ ଠିଆ ଚରି, ତାଙ୍କୁ ଦୋଲାଇ ଦେବି ତୋହରି, ଟୋକି ତୁ ବୋଲେ ଆଣିବି ମୁଁ ଅନ୍ୟ ନାରୀ।
ପାଚିଲା ମାଉକା ତୁହି ଫିଟି ଗଲାଣି ମୋର ମନ ନାହିଁ, ଫଙ୍ଗ ଫଙ୍ଗ କେନ୍ତା ହେଉଛୁ ମୁଣ୍ଡ ହଲାଇ।
ଶୁଣ ବୀର ମହାର ନବନଗର, ଆଗ ନବନଗର, ବିଳମ୍ବ ନ କରି ତୁମେ ଆସିବ ଘର, ଶୁଣ ନବନଗର। ଉଚ୍ଚାର ହରିଲେ ମୋର ପଞ୍ଚ ପ୍ରାଣ, ଉଚ୍ଚାର ହରିଲେ ମୋର ପଞ୍ଚ ପ୍ରାଣ, ହୋଇଯିବି ପରା ପରମତିର, ଶୁଣ ନବନଗର, ଶୁଣ ନବନଗର, ଦେରି ନ କରି ଏତେ ଆସିବ ଘର, ଶୁଣ। ଆଜି ଆମର ମା ଦଣ୍ଡକାଳୀଙ୍କର ଯାତ୍ରାରେ ଆମର ରମେଶ କାକା 100 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ତା ସାଙ୍ଗେ ସାଙ୍ଗେ ଆମର ଚଢ଼େଇକୁ ମଧ୍ୟ ପୁରସ୍କାର ଦେଇଛନ୍ତି। ଆଉ ପୂର୍ବରୁ ଜଣେ ବାପା 50 ଗୋଟି ଭାରତ ମୁଦ୍ରା ପ୍ରଦାନ କରିଥିଲେ। ଆମେ ମଧ୍ୟ ମା ଦଣ୍ଡକାଳୀଙ୍କ ନିକଟରେ ପ୍ରାର୍ଥନା କରିଛୁ, ସେ ବାବୁଙ୍କର କିଛି ମଙ୍ଗଳ କରନ୍ତୁ, ଆଉ ଗ୍ରାମର ମଙ୍ଗଳ କରନ୍ତୁ, ଦାତାର ମଙ୍ଗଳ କରନ୍ତୁ। ଜୟ ମା ଦଣ୍ଡକାଳୀ।